ରାଜ୍ୟ ସରକାରଙ୍କ ନିକଟରେ ୯ଟି ଦାବି ରଖିଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତିକୁ ଅବିଳମ୍ବେ ପୂରଣ କରନ୍ତୁ। ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟରର ସଂଯୋଗୀକରଣ ଆର୍ଥିକ ବୋଝ ନ ଲଦି ସରକାର ନିଜ ଖର୍ଚ୍ଚରେ ଏହାକୁ ଲଗାନ୍ତୁ। ପୁରୁଣା ମିଟର ବାବଦରେ ଉପଭୋକ୍ତା ପ୍ରଦାନ କରିଥିବା ସମସ୍ତ ଅର୍ଥରାଶି ଫେରସ୍ତ କରିବାର ସୁବନ୍ଦୋବସ୍ତ କରନ୍ତୁ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ସହିଥିବା ଚାଷୀଙ୍କ ଘରୋଇ ଓ କୃଷି ସମ୍ପର୍କିତ ସମସ୍ତ ବିଲ୍ ସରକାର ଅବିଳମ୍ବେ ଛାଡ଼ କରନ୍ତୁ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ।
ଆମ୍ ଆଦମୀ ପାର୍ଟି ଓଡ଼ିଶା 6-7ଟା ଡିମାଣ୍ଡ କରୁଛି ରାଜ୍ୟ ସରକାରଙ୍କ ପାଖରେ କି ପ୍ରଥମ ଡିମାଣ୍ଡ ହେଲା କି ନିର୍ବାଚନ ସମୟରେ ଯେଉଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ଅବିଳମ୍ବେ ପୂରଣ କରନ୍ତୁ। 300 ୟୁନିଟ୍ ବିଜୁଳି ଯେଉଁ ଦେବା କଥା ସେଇଟାକୁ ପୂରଣ କରନ୍ତୁ ସରକାର। ବିଦ୍ୟୁତ ଉପଭୋକ୍ତା ଉପରେ ସ୍ମାର୍ଟ ମିଟରର ସଂଯୋଗୀକରଣ ଆର୍ଥିକ ବୋଝ ନ ଲଦି ସରକାର ନିଜ ଖର୍ଚ୍ଚରେ ତାକୁ ଲଗାନ୍ତୁ। ପୁରୁଣା ମିଟର ବାବଦରେ ଯେଉଁ ପ୍ରଦାନ କରାଯାଇଥିଲା ପଇସା ସେ ଅର୍ଥରାଶି ଫେରସ୍ତ କରାଯାଉ, କାହିଁକି ଜଣେ ଅଲରେଡି ପଇସା ଦେଇକି ମିଟର ଲଗେଇଛି। ଅଦିନିଆ ବର୍ଷା କ୍ଷୟକ୍ଷତି ସହି ଯେଉଁ ଚାଷୀ, ଘରୋଇ ଓ କୃଷି ସମ୍ପର୍କିତ ସମସ୍ତ ବିଲ୍ ସରକାର ତାକୁ ମାଫ କରିବା ଦରକାର।